ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ 2-3 ଦିନ ଧରିକି ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆ ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଦେଖନ୍ତୁ, ୟୁଜିସି ରେଗୁଲେସନକୁ ନେଇକି କାଫି ଅଧିକା ଆଉଟରେଜ୍ ଆମକୁ ଦେଖିବାକୁ ମିଳିଛି। ପ୍ରଥମେ ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଲା ପ୍ରୋଟେଷ୍ଟ, ତାପରେ ଗ୍ରାଉଣ୍ଡକୁ ଆସିଲା protest across the universities, across different communities। ତାପରେ ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଲେଟେଷ୍ଟ ମୁଁ ଅପଡେଟ୍ ଯଦି ଦେବି, କର୍ଣ୍ଣି ସେନା ତରଫରୁ ଧମକ ଦିଆଯାଇଛି, ଯଦି ୱିଡ୍ର ନ କରାଗଲା ତେବେ ବିଜେପିର ୱାର୍କର୍ସ ମାନଙ୍କୁ ଉପରେ ଆସଲ୍ଟ କରାଯିବ। ତ ଇଏ ୟୁଜିସିର ରେଗୁଲେସନ ସହିତ କ'ଣ ଆସୋସିଏଟ୍ ଅଛି, ୟା ଉପରେ କାହିଁକି ପଲିଟିକାଲ ସ୍ପିୟରରେ ବି ଚର୍ଚ୍ଚା ଚାଲିଛି, ୟୁନିଭର୍ସିଟିଜ ଲେବୁଲରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରିସାରିଲେଣି, ଏ ବିଷୟରେ ଆଜି ପୁରା ଡିସ୍କସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଷ୍ଟାର୍ଟ କରିବି ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସକୁ ନେଇକି। ମୁଁ ଯେତେବେଳେ ନର୍ଥ ଇଣ୍ଡିଆର ଗୋଟେ ସହରରେ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଯାଇଥିଲି, ଆଡମିସନ୍ ପରେ ହଷ୍ଟେଲ ଆଲୋକେଟ୍ କରାଯାଇଥିଲା। ହଷ୍ଟେଲର ପ୍ରଥମ ଦିନରେ ମୁଁ ଯଦି କହିବି ସେକେଣ୍ଡ ୟା ଥର୍ଡ କ୍ୱେଶ୍ଚିନ୍, କାରଣ ପ୍ରଥମେ ଜେନେରାଲି ନାଁ ପଚାରନ୍ତି, "What's your name?" And the second question was, ତୁମର କାଷ୍ଟ କ'ଣ? ଆଣ୍ଡ ସ୍ପେସିଫିକାଲି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତୁମେ ରାଜପୁତରୁ ବିଲଙ୍ଗ କର କି? ଇଏ ଥିଲା ପ୍ରଶ୍ନ। ଏବଂ ଗୋଟେ ଜିନିଷ ମୋର ନର୍ଥ ଇଣ୍ଡିଆର ହଷ୍ଟେଲକୁ ନେଇକି ଯେତିକି ଏକ୍ସପିରିଏନ୍ସ ଥିଲା ଏବଂ ପର୍ଟିକୁଲାରଲି ସେଇ ଯେଉଁ 2 ବର୍ଷର ପୋଷ୍ଟ ଗ୍ରାଜୁଏସନ୍ ସମୟରେ ମୁଁ ଯାହାର ଏକ୍ସପିରିଏନ୍ସ କରିଥିଲି, ଦଲିତ କେବେ ବି ଜେନେରାଲ କ୍ୟାଣ୍ଡିଡେଟ୍ ସହିତ ରୁମ୍ ସେୟାର କରେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ଆପଣ ଜେନେରାଲ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି ଏବଂ ଦଲିତ ଆପଣଙ୍କର ସାଙ୍ଗ ଅଛନ୍ତି, ବୋଧ ହୁଏ ଆପଣ ଜେନେରାଲ କ୍ୟାଟେଗୋରୀ ଭିତରେ ଗୋଟେ ଏକ ଘରକିଆ ହେଇଯିବେ। ଖରାପ ଲାଗୁଥିଲେ ବି ଇଏ ହେଉଛି ସତ। ଆଜି ବି କାଷ୍ଟର ଏତେ ରିଜିଡିଟି, ଏତେ ପେନିଟ୍ରେଟେଡ୍ ହେଇକି ଅଛି ଆମ ସୋସାଇଟିରେ, ବୋଧ ହୁଏ ପ୍ରତିଦିନ କିଛି ନା କିଛି ଲୋକ ହାରାସମେଣ୍ଟ ଫେସ୍ କରୁଛନ୍ତି। ଏଇଭଳି ଭାବରେ ଦୁଇଟି ଷ୍ଟୋରି ଆମ ସାମ୍ନାକୁ ଆସେ। ସେ ଦୁଇଟି ଷ୍ଟୋରି ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ ଷ୍ଟୋରି ଥିଲା ଆପଣଙ୍କର ରୋହିତ ଭେମୁଲାଙ୍କୁ ନେଇକି। ପ୍ରଥମ ଷ୍ଟୋରି, ରୋହିତ ଭେମୁଲା ଜଣେ ପିଏଚଡି ସ୍କଲର ଥିଲେ ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦରେ। ସେଠି ତାଙ୍କର ସେ ସୁଇସାଇଡ୍ କରିଥିଲେ ଏବଂ ସୁଇସାଇଡ୍ ପରେ ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ ହେଇଛି, ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଥିଲା କି ସେ କଣ୍ଟିନ୍ୟୁଅସଲି ସେକ୍ସ ସରି କାଷ୍ଟ ବେସିସରେ ହାରାସମେଣ୍ଟ ତାଙ୍କୁ କରାଯାଉଥିଲା। ଇଏ ଆମେ ଦେଖିଛୁ ରୋହିତ ଭେମୁଲାଙ୍କ କେସ୍ରେ 2016ରେ। 2019ରେ ସେଇଭଳି ଭାବରେ ଗୋଟେ କେସ୍ ଆସିଥିଲା ପାୟଲ ତଡ଼ବୀଙ୍କୁ ନେଇକି। ଜଣେ ମେଡିକାଲ ଷ୍ଟୁଡେଣ୍ଟ ଥିଲେ, ସେ ମଧ୍ୟ କାଷ୍ଟ ବେସିସରେ ୟା ଟ୍ରାଇବାଲ, ସେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଏବଂ ସେ ମଧ୍ୟ harassment on the basis of caste ଆପଣ କହିପାରିବେ ୟା କମ୍ୟୁନିଟିକୁ ନେଇ କହିପାରିବେ, ସେ ମଧ୍ୟ ହାରାସମେଣ୍ଟ ହେଇଛନ୍ତି and she finally took the extreme step। ତେଣୁ ଇଏ ଦୁଇଟି case, on the basis of on these two cases ଗୋଟେ ଆପଣଙ୍କର ପିଟିସନ ଫାଇଲ୍ କରାଯାଇଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ୟା ଉପରେ କିଛି ଗୋଟେ କନସୋଲିଡେଟେଡ୍ ଷ୍ଟେପ୍ ନେବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ ସରକାରଙ୍କୁ। ଏବଂ finally, on the basis of that instruction which was given by the Supreme Court, ଆପଣଙ୍କର ୟୁଜିସି ତରଫରୁ ଗୋଟେ ଗାଇଡଲାଇନ୍ସ ଆସିଥିଲା। ପ୍ରଥମେ ତ ସେ ଗାଇଡଲାଇନ୍ସକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ଗାଇଡଲାଇନ୍ସଟି ଥିଲା, ଏ ଯେଉଁ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ହେଉଛି, ମୁଁ ଆପଣଙ୍କୁ ଦୁଇଟି ଏକ୍ଜାମ୍ପଲ ଦେଲି, ମୁଁ ଆପଣଙ୍କୁ ମୋର କିଛି ପର୍ସନାଲ ଏକ୍ସପିରିଏନ୍ସ ବି କହିଲି, ବଟ୍ ମୁଁ ଜଷ୍ଟ ଆଉ ଗୋଟେ ଦୁଇଟା ଜିନିଷ ଆଡ୍ କରିବି and then we'll come to this topic। ଆପଣ ଦେଖିବେ ୟୁନିଭର୍ସିଟିଜ୍ ଗୁଡ଼ାରେ କ'ଣ ହୁଏ, ଯେତେବେଳେ ଯେଉଁ ଫ୍ୟାକଲ୍ଟି, ସପୋଜ ଗୋଟେ ଫ୍ୟାକଲ୍ଟି ଅପର କାଷ୍ଟରୁ ଅଛନ୍ତି, ତାଙ୍କ ପାଖରେ ଯେଉଁ ପିଏଚଡି ସ୍କଲର ମାନେ ଥିବେ, ଗାଇଡ୍ ଥିବେ, they are also from the upper caste। ଯଦି ଆପଣ ଦଲିତ ଫ୍ୟାକଲ୍ଟି ଆପଣଙ୍କର ଥିବେ, ତାଙ୍କ ପାଖରେ ଯେଉଁ ଗାଇଡ୍ ମାନେ ଥିବେ, they are from the Dalit community। ତ ଏଠି ଇଣ୍ଟର ଏକ୍ସଚେଞ୍ଜ ୟା ଇଣ୍ଟର ମିଙ୍ଗଲିଂ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣ ଯେତେ ବି ଇଣ୍ଡିଆର ପ୍ରିମିୟର ଇନଷ୍ଟିଚ୍ୟୁଟରେ ଯାଆନ୍ତୁ, ଇଏ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ବେସିକାଲି ମୁଁ ଆପଣଙ୍କୁ ଯଦି କହିବି ମୋର experience regarding the North Indian institutes ଯେତେ ସବୁ ଅଛି, ସବୁ ଜାଗାରେ ଇଏ ପ୍ରକାରର ଆପଣ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ୟା ବାୟସନେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କୁ ହଷ୍ଟେଲର ଷ୍ଟୋରି ତ କହିଥିଲି, ରୁମ୍ ସେୟାର କରିବା ଭାରି କଷ୍ଟ, ତ ତା ସହିତ ପିଏଚଡି ସ୍କଲରଙ୍କର ଆସୋସିଏସନ ୱିଥ୍ the faculties B I just mention. ଇଏ ହେଉଛି ରିଆଲିଟି ଆମର ହାୟର ଏଜୁକେସନରେ। ତେଣୁ ସେ ଜିନିଷକୁ ଏଣ୍ଡ କରିବା ପାଇଁ, କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିବା ପାଇଁ ସରକାର ୟୁଜିସି ଦ୍ୱାରା ଗୋଟେ ଗାଇଡଲାଇନ୍ସ ନେଇକି ଆସିଥିଲେ, ଯେଉଁ ଗାଇଡଲାଇନ୍ସଟି କୋଉଠି ନା କୋଉଠି ଗୋଟେ ୱେଲକମିଂ ଷ୍ଟେପ୍ ଥିଲା, ସେ ଗାଇଡଲାଇନ୍ସ ହେଉଛି କ'ଣ ନା କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ପୁଣି ଥରେ ଦେଉଛି, ପୁଣି ସେଠି ଆପଣ ଇଣ୍ଟରଲିଙ୍କ କରିପାରିବେ। ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟକୁ ନେଇକି against the women at work place ଆମର ସ୍ପେସିଫିକାଲି ଗୋଟେ ଲ ଆସିଲା। ଲ ଆସିବା ଫଳରେ ପ୍ରତି ଏଜୁକେସନାଲ ଇନଷ୍ଟିଚ୍ୟୁସନ, ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଗୋଟେ special internal complaining committee form କରାଯିବ as per the Sexual Harassment at Work Place Act ଅଣ୍ଡରରେ ଏବଂ ସେ ଇଣ୍ଟରନାଲ କମ୍ପ୍ଲେନିଂ କମିଟିଟି ଫୁଲି ଅପରେଟ୍ କରିବ ୱିଥ୍ ଫୁଲ୍ ଷ୍ଟ୍ରେନ୍ଥ। ସେଠି ୱିମେନ୍ ଜଣେ ଆପଣଙ୍କର ହେଡ୍ ରହିବେ, ସେଠିକାର ଇନଷ୍ଟିଚ୍ୟୁଟ୍ର ଫ୍ୟାକଲ୍ଟିଜ୍ ମାନେ ରହିବେ, total 10 number of members ସେଠି ରହିବେ, ସେଠିକାର ଲୋକାଲ ଗୋଟେ ସିଭିଲ ସୋସାଇଟିର ମେମ୍ବର୍ସ ମଧ୍ୟ ରହିବେ ଏବଂ ପ୍ରିଲିମିନାରୀ ଇନକ୍ୱାରି, ଯଦି କିଛି ଆଲିଗେସନ ଆସୁଛି, ପ୍ରିଲିମିନାରୀ ଇନକ୍ୱାରି ସେମାନେ କରିବେ and if the committee finds any substantial evidence, then that case will be referred to the police. ଇଏ ସେଇ ଗ୍ରାଉଣ୍ଡରେ ୟା ସେଇ ବେସିସ୍ରେ ହିଁ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିବା ପାଇଁ ସରକାରଙ୍କ ତରଫରୁ ୟୁଜିସି ଥ୍ରୁରେ ଗୋଟେ ଆପଣଙ୍କର ଗାଇଡଲାଇନ୍ସ ଆସିଲା। ଏ ଗାଇଡଲାଇନ୍ସ ଥ୍ରୁରେ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିଦିଆଯିବ ଏବଂ ସ୍ପେସିଫିକାଲି କାହାକୁ protect the interest of the scheduled caste and scheduled tribe. ଯଦି ଆପଣ କନଷ୍ଟିଚ୍ୟୁସନାଲ ଭ୍ୟାଲିଡିଟିକୁ ଯାଆନ୍ତି, ଆର୍ଟିକଲ 15 ଆଉ 14, ସରି, ଆର୍ଟିକଲ 15 ର କ୍ଲଜ 4 ଆଣ୍ଡ 15ର କ୍ଲଜ 5କୁ ଯଦି ଆପଣ ଦେଖିବେ, the state can make any special provision for the advancement of any socially and educationally backward classes of the citizens, for the scheduled caste and the scheduled tribes. ତେଣୁ ଗୋଟେ ସ୍ପେଶାଲ ପ୍ରୋଭିଜନ ସରକାର କରିପାରିବେ। ସରକାରଙ୍କ ପାଖରେ ଇଏ କନଷ୍ଟିଚ୍ୟୁସନାଲ ମ୍ୟାଣ୍ଡେଟ୍ ଅଛି। ସେ ଗ୍ରାଉଣ୍ଡରେ ଇଏ ଗାଇଡଲାଇନ୍ସକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଯଦି ଆମେ ଟିକେ ଡେଟାକୁ ଦେଖିବା, ମୁଁ ତ ଆପଣଙ୍କୁ କିଛି ଇନଷ୍ଟାନ୍ସେସ୍ ଦେଲି, ବଟ୍ ଡେଟା କ'ଣ କହୁଛି, ଫ୍ୟାକ୍ଟ ଆମ ସାମ୍ନାରେ କ'ଣ ଅଛି ଦେଖନ୍ତୁ। କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ଯଦି ଲାଷ୍ଟ 5 ବର୍ଷର ଡେଟାକୁ ଆପଣ ଦେଖୁଛନ୍ତି, 2019-20 ଏବଂ 23-24 ଭିତରେ ଯଦି ଆପଣ ଡିଫରେନ୍ସେସ୍ ଦେଖୁଛନ୍ତି, ଇଏ ଗୋଟେ ସିଗ୍ନିଫିକାଣ୍ଟ ଜମ୍ପ ଆପଣଙ୍କୁ ଦେଖିବାକୁ ମିଳିଛି, 173ରୁ 378। ଇଏ ଗୋଟେ ସିଗ୍ନିଫିକାଣ୍ଟ ଜମ୍ପ ଆପଣଙ୍କୁ ଦେଖିବାକୁ ମିଳିଛି ଏବଂ ଇଏ କେତେ ପରସେଣ୍ଟେଜର ଜମ୍ପ? 118.4%ର ଜମ୍ପ। 118.4%ର ଜମ୍ପ ଆପଣଙ୍କୁ ଦେଖିବାକୁ ମିଳିଛି 5 ବର୍ଷ ଭିତରେ। ପ୍ରଥମେ 173ଟି କେସେସ୍ ଥିଲା, ବର୍ତ୍ତମାନ ସେଟା ବଢ଼ିକି ଆସିକି 378ଟି କେସେସ୍ରେ ଆସିକି ପହଞ୍ଚିଛି। ୟା ପଛରେ ରିଜନ୍ କ'ଣ ଅଛି ଦେଖନ୍ତୁ। ରିଜନ୍ ହେଉଛି increased enrollment of the first generation SC, ST, OBC students. କାରଣ ପ୍ରଥମ first generation ST, SC, ST reservation ତ ଅଛି, ତ ତା ଛଡ଼ା ଆୱାରନେସ୍ ଅଛି, ସରକାରଙ୍କର ସ୍ପେଶାଲ ଯେଉଁ ଟ୍ରିଟମେଣ୍ଟ ୟା ସ୍ପେଶାଲ ଆଫର୍ମେଟିଭ ଆକ୍ସନ ଫଳରେ ପ୍ରଥମ ଜେନେରେସନ SC, ST, OBC students ବର୍ତ୍ତମାନ ଏନରୋଲ କରୁଛନ୍ତି। ଆଜ୍ ଏ ରେଜଲ୍ଟ ଏଠି ଗୋଟେ ସିଗ୍ନିଫିକାଣ୍ଟ ଜମ୍ପ ଆପଣଙ୍କୁ ଦେଖିବାକୁ ମିଳୁଛି। ଗ୍ରେଟର ଆୱାରନେସ୍ ଆଣ୍ଡ ରିପୋର୍ଟିଂ, ଯଦି ଆଟ୍ରୋସିଟି ହେଉଛି ୟା ଡିସ୍କ୍ରିମିନେସନ ହେଉଛି, ଆଗରୁ ଆମେ ସାଇଲେଣ୍ଟ ରହୁଥିଲୁ, ବର୍ତ୍ତମାନ ସାଇଲେଣ୍ଟକୁ କୋଉଠି ନା କୋଉଠି ବ୍ରେକ୍ କରିକି ଆମେ ତା ଏଗେନଷ୍ଟରେ ଯେହେତୁ ଆୱାର୍ଡ ଅଛୁ, ଭଏସ୍ ରେଜ୍ କରିବା ଷ୍ଟାର୍ଟ କରିଛୁ। ଏବଂ resistance from the dominant caste, dominant caste ତରଫରୁ ବି ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି because of this କି କାହିଁକି ଏମାନେ ସିଗ୍ନିଫିକାଣ୍ଟଲି ତାଙ୍କର ପୋଜିସନ ନେବା ଷ୍ଟାର୍ଟ କଲେଣି, ତ ଅସର୍ଟିଭ ହେଇସାରିଲେଣି, ତ ଏମାନେ ବି ରିଆକ୍ଟ କରୁଛନ୍ତି, ଯାହାଫଳରେ ଆପଣଙ୍କର କେସେସ୍ ଷ୍ଟ୍ରଙ୍ଗଲି ବଢ଼ି ବଢ଼ି ଚାଲିଛି। ନା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆମ ସାମ୍ନାରେ, ଆମେ ଡିସ୍କ୍ରିମିନେସନକୁ କୋଉଭଳି ଭାବରେ ଡିଫାଇନ୍ କରିବା? ଏକ୍ସପ୍ଲିସିଟ୍ ଆଉ ଇମ୍ପ୍ଲିସିଟଲି ଇଏ ଗାଇଡଲାଇନ୍ସରେ ମେନସନ୍ କରାଯାଇଛି। ଦେଖନ୍ତୁ କ'ଣ, ଯଦି କୌଣସି ପ୍ରକାର ଡିସ୍କ୍ରିମିନେସନ ହେଉଛି ଇନ୍ ଟର୍ମସ୍ ଅଫ୍ ରିଲିଜିୟନ୍, ଯଦି କୌଣସି ପ୍ରକାର ଡିସ୍କ୍ରିମିନେସନ ହେଉଛି in terms of race, caste, gender, place of birth, disability, ତେବେ ଇଏ ଜିନିଷରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଇଏ ଗୋଟେ definition. Plus impair equality in education, ଦୁଇଟି କମ୍ୟୁନିଟି ୟା ଗୋଟେ କମ୍ୟୁନିଟିକୁ ଇକ୍ୱାଲି ଟ୍ରିଟ୍ କରାଯାଉ ନାହିଁ, କୋଉଠି ନା କୋଉଠି ବ୍ୟାରିୟର କ୍ରିଏଟ୍ କରୁଛି। Plus violating the human dignity, ଇଏ ବି ଗୋଟେ ଫ୍ୟାକ୍ଟର ଯୋଉଟାକି ଏକ୍ସକ୍ଲୁସିଭଲି ମେନସନ୍ କରାଯାଇଛି ଆପଣଙ୍କର ଡେଫିନେସନ ଅଫ୍ ଡିସ୍କ୍ରିମିନେସନ। ପ୍ରଥମତଃ ହେଲା ଡେଫିନେସନ ଦିଆଗଲା ଡିସ୍କ୍ରିମିନେସନକୁ ନେଇକି as per the guidelines. Guidelines mandatory କରିଛି କି ଗୋଟେ ଆପଣଙ୍କର ସେଲ୍ ଗୋଟେ ଗଠନ କରାଯିବ ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ, ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ୟା ଇକ୍ୱାଲ ଅପରଚ୍ୟୁନିଟି ସେଲ୍ ନାଁରେ ତାକୁ ନାମିତ କରାଯିବ। It's a mandatory provision, କୌଣସି ଚଏସ୍ ନାହିଁ, ଭଲ୍ୟୁଣ୍ଟାରୀ ନାହିଁ, it's a compulsion. So higher education institution, ୟାର ମେନ୍ କାମ କ'ଣ ରହିବ?
Equity and social exclude sorry social inclusion କୁ ସେ ପ୍ରମୋଟ କରିବ, ନନ୍ ଡିସ୍କ୍ରିମିନେଟରୀ ଆପ୍ରୋଚ୍ କ୍ରିଏଟ୍ କରିବ, ୟା କ୍ୟାମ୍ପସେସ୍ ଏନଭାୟରନମେଣ୍ଟ କ୍ରିଏଟ୍ କରିବ ଏବଂ ୟାର କାମ ହେଉଛି ରିପୋର୍ଟ ମଧ୍ୟ ସବମିଟ୍ କରିବ ବାଇ ଆନୁଆଲ। କାହାକୁ? ସରକାରଙ୍କୁ, ରିଗାର୍ଡିଂ ଦ କମିଟିର କୋଉଭଳି ଭାବରେ ଆକ୍ଟିଭିଜମ ଚାଲିଛି ଏବଂ ତାର ଫଙ୍କସନ ଚାଲିଛି। ଯଦି ଆପଣ ଇକ୍ୱିଟି କମିଟିକୁ ଆପଣ ଦେଖନ୍ତି, ଏ ଯୋଉ EOC ଅଛି ଆପଣଙ୍କର, ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର, ଇଏ ହେଉଛି ଆପଣଙ୍କର କ'ଣ ଫଙ୍କସନ କରୁଛି ଏବଂ ତାକୁ ଚେୟାର କିଏ କରିବ? ହେଡ୍ ଅଫ୍ the institution ଯିଏ ଥିବେ ସେ ଚେୟାର କରିବେ। ଏବଂ ସେ କମିଟିରେ କୋଉ କୋଉମାନେ ରହିବେ? Apart from the head of the institution, SC communities ବି ରହିବେ, ଏସଟିଜ୍ ବି ରହିବେ, OBC ରହିବେ, ଡିସେବିଲିଟି କ୍ୟାଣ୍ଡିଡେଟ୍ ବି ରହିବେ ୟା ଫ୍ୟାକଲ୍ଟିଜ୍ ରହିବେ। ତା ସହିତ ମହିଳା ବର୍ଗର ମଧ୍ୟ ରିପ୍ରେଜେଣ୍ଟେସନ ସେଠି ରହୁଛି। ଏବଂ ଏଇ ଯୋଉ 2 ବର୍ଷକୁ ଥରେ, ସରି, ଗୋଟେ ବର୍ଷକୁ ଦୁଇଥର ଆଟଲିଷ୍ଟ ସେମାନେ ନିଜର ମିଟିଂ କରିପାରିବେ। ଓକେ, ଆଚ୍ଛା, ଏମାନଙ୍କୁ କ'ଣ କାମ ଦିଆଗଲା, ଆକାଉଣ୍ଟେବିଲିଟି କେମିତି ଫିକ୍ସ କରାଯାଇଛି ଦେଖନ୍ତୁ। ଏମାନେ ପ୍ରଡ୍ୟୁସ କରିବେ ଆନୁଆଲ ଇକ୍ୱିଟି ରିପୋର୍ଟ। କାହାକୁ? UGC କୁ, ନମ୍ବର 1। ନମ୍ବର 2, ଗୋଟେ ମନିଟରିଂ କମିଟି ଆପଣଙ୍କର ରଖାଯାଇଛି ଏବଂ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, members from the statutory council, commission and civil society, ଏମାନେ ବି ମଧ୍ୟ ଆପଣଙ୍କର ଗୋଟେ ମନିଟରିଂ କମିଟି UGC ଦ୍ୱାରା ସେଟଅପ୍ କରାଯିବ ସେଣ୍ଟ୍ରାଲ ଲେବୁଲରେ। ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁସନର ଏ ଯେଉଁ ଏଫର୍ଟକୁ ନେଇକି ସେମାନେ ମନିଟର କରିବେ, କୋଉଠି ବେଟର କାମ କରୁଛି, କୋଉଠି କରୁନି, କୋଉଠି ଫଙ୍କସନାଲ ଅଛି, କୋଉଠି ନନ୍ ଫଙ୍କସନାଲ ଅଛି। ଏବଂ ତାର କାମ କ'ଣ ରହିବ? ରିଭ୍ୟୁ ସେମାନେ କରିବେ ଇମ୍ପ୍ଲିମେଣ୍ଟେସନକୁ, ସେମାନେ ଡିସ୍କ୍ରିମିନେସନ କେସେସକୁ ଏକ୍ଜାମିନ୍ କରିବେ ଯଦି କିଛି ଆଲିଗେସନ ଆସିଲା ଏବଂ ପ୍ରିଭେଣ୍ଟିଭ ମେଜର୍ସ ବି ମଧ୍ୟ ସେମାନେ ନେବେ। ତେଣୁ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ EOC କୁ ମନିଟର କରିବା ପାଇଁ ବି UGC ଲେବୁଲରେ ଗୋଟେ ହାୟର ଲେବୁଲରେ ଗୋଟେ କମିଟି ଗୋଟେ ଫର୍ମ କରାଯାଉଛି। ଆଚ୍ଛା, ଏଇ ଯୋଉ ଆପଣ ଦେଖିବେ, ଗୋଟେ ଆଗରୁ ଏ ଜିନିଷ ଥିଲା, ଏମିତି ନୁହେଁ କି ଇଏ ଆଇଡିଆ ହିଁ ନଥିଲା। ଆଗରୁ ଆଇଡିଆ ତ ଥିଲା, ବଟ୍ କୋଉଠି ନା କୋଉଠି ଫଙ୍କସନାଲ ନଥିଲା, କୋଉଠି ନା କୋଉଠି ସେ ଗୋଟେ ପେନ୍ ଆଣ୍ଡ ପେପରରେ ଥିଲା। ବର୍ତ୍ତମାନ ସେଟାକୁ ଡ୍ୟୁଟି ବେସ୍ଡ ରେଗୁଲେସନରେ କନଭର୍ଟ କରାଯାଇଛି। ଓକେ ନା, ଯଦି କିଛି ଆଲିଗେସନ ଆସେ ୟା ସପୋଜ ଯଦି ଗୋଟେ ଇନଷ୍ଟିଚ୍ୟୁସନ ନନ୍ କମ୍ପ୍ଲାଏନ୍ସ ହୁଏ, ଭାଓଲେଟ୍ କରେ, ସେ କରୁନାହିଁ, ଫର୍ମ କରୁନାହିଁ ସେ EOC କୁ, ତା ଉପରେ କୋଉଭଳି ଭାବରେ ରଖାଯିବ ନା debar institution from the UGC scheme, completely ଇନଷ୍ଟିଚ୍ୟୁଟକୁ ହିଁ ବନ୍ଦ କରିଦିଆଯିବ, ଡିଗ୍ରୀ ପ୍ରୋଗ୍ରାମକୁ ସସ୍ପେଣ୍ଡ କରିଦିଆଯିବ, ଅନଲାଇନ ଡିଷ୍ଟାନ୍ସ ଏଜୁକେସନକୁ ବି ସସ୍ପେଣ୍ଡ କରାଯିବ ଏବଂ UGC ଦ୍ୱାରା ରେକଗ୍ନାଇଜ ଲିଷ୍ଟରୁ ହିଁ ସେଟାକୁ ହଟେଇ ଦିଆଯିବ। ଇଏ ହେଉଛି ଆପଣଙ୍କର ପେନାଲ୍ଟି ତା ଉପରେ ଲଗାଯାଉଛି। Give real enforcement teeth, okay? ଖାଲି ପେପର ଟାଇଗର ନୁହଁ, ଆକ୍ଚୁଆଲ ପାୱାର ଅଛି ଆପଣ କହିପାରିବେ। ସିଗ୍ନିଫିକାନ୍ସ କ'ଣ? ସବୁଠୁ ଏନସିଓର କରାଯିବ ଆମେ ସୋସିଆଲ ଜଷ୍ଟିସ୍, କନଷ୍ଟିଚ୍ୟୁସନାଲ ମ୍ୟାଣ୍ଡେଟ୍ ଟାଇପର କାମ କରିବ, କନଷ୍ଟିଚ୍ୟୁସନାଲ ମୋରାଲିଟିକୁ ବି ଅପହେଲ୍ଡ କରିବ। ସରକାର ଚାହୁଁଛନ୍ତି betterment of the deprived marginal communities ମାନଙ୍କର, ଇଏ ଏଥିରେ ଆଚିଭ୍ ହେଇପାରିବ। କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରାଯିବ। ପୁଣି ଥରେ ଆପଣଙ୍କର ପାୟଲ ଏବଂ ରୋହିତ ଟାଇପର କେସେସ୍ ଆମ ସାମ୍ନାରେ ଯେମିତି ନ ଆସୁ ଏବଂ ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣାନ୍ସକୁ ବି ଆମେ ପ୍ରମୋଟ କରିଦେଇପାରିବା। ବଟ୍ ଏଠି ପ୍ରଶ୍ନ ଉଠୁଛି, ମୁଁ ଯେଉଁ ଷ୍ଟାର୍ଟିଂରୁ କରିଥିଲି, ଆପଣଙ୍କ ସହିତ ଡିସ୍କସ୍ କରୁଥିଲି କି ପ୍ରୋଟେଷ୍ଟ କାହିଁକି ହେଉଛି, କାହିଁକି ଆକ୍ରସ୍ ଦ ସୋସାଇଟି, ଖାସ କରିକି ଆପଣ ଦେଖିବେ ଅପର କାଷ୍ଟ, ସବର୍ଣ୍ଣ ଜାତିର ଲୋକମାନଙ୍କ ମଧ୍ୟରେ ଇଏ ଗୋଟେ ଅପୋଜିସନ ଆସୁଛି, ସେମାନେ କ୍ରିଟିସାଇଜ କରୁଛନ୍ତି। କାରଣ ଯାହା ବି ଏ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଛେ, କୋଉଠି ନା କୋଉଠି ଗୋଟେ ୱେଲକମିଂ ଷ୍ଟେପ୍, କୋଉଠି ନା କୋଉଠି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିବା ପାଇଁ ନିଶ୍ଚିତ ଭାବରେ ଆମର ଗୋଟେ କାଇଣ୍ଡ ଅଫ୍ ଯୋଉଟାକି ପେଣ୍ଡିଂ ଥିଲା ଆଜି ପର୍ଯ୍ୟନ୍ତ, ତା ଉପରେ ସରକାର ଗୋଟେ ପଜିଟିଭ ଷ୍ଟେପ୍ ନେଇଛନ୍ତି। ଯଦି ଏସବୁ ସବୁ କିଛି ବେଟରମେଣ୍ଟ ଏବଂ ଭଲ ଜିନିଷ ପାଇଁ ଚାଲିଛି, ପଜିଟିଭ ଆଉଟକମ୍ ପାଇଁ ଆମର ଚାଲିଛି, ବଟ୍ ଇଏ ପ୍ରୋଟେଷ୍ଟ କାହିଁକି ଆମକୁ ଦେଖିବାକୁ ମିଳୁଛି? ପ୍ରୋଟେଷ୍ଟ ହବାର ରିଜନ ହେଉଛି କ'ଣ ନା ଯୋଉ EOC କମିଟିଟି ଫର୍ମ କରାଯାଉଛି, ସେ EOC ରେ କୋଉ କୋଉମାନେ ମେମ୍ବର ଅଛନ୍ତି? Members from the SC communities, members from the ST communities, members from the OBCs community, members from the women, members from the PWD ଆପଣ କହିପାରିବେ, ଯେଉଁମାନେ ଡିସେବିଲିଟି କୋଟାରେ ଅଛନ୍ତି। But members from the unreserved candidate yeah general category ଏଠି କେହି ନାହାନ୍ତି। ଇଏ ହେଉଛି ପ୍ରଥମ ଜିନିଷ। ତେଣୁ ପ୍ରଥମେ ତ କୁହାଯାଉଛି ଡେଲିବରେଟଲି ଜେନେରାଲ କ୍ୟାଟେଗୋରୀକୁ ହିଁ ଏଠୁ ଆଉଟ୍ କରିଦିଆଯାଇଛି। That shows this general category people are the potential offenders. ଏଇମାନେ ହିଁ କ୍ରାଇମ୍ କରୁଛନ୍ତି, ଏଇମାନେ ହିଁ ଅଫେଣ୍ଡର। ତେଣୁ ଏଇଟା ଗୋଟେ ଟାଇପ୍ର attack on the general category students unreserved category students ଆପଣ କହିପାରିବେ। ସେଇଥିପାଇଁ ସବର୍ଣ୍ଣ ୟା ଅପର କାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ଲଗାତାର ଭାବରେ ଏ ବିଲ୍କୁ ଅପୋଜ କରୁଛନ୍ତି। ଇଏ ହେଉଛି ନମ୍ବର ୱାନ୍। ଯେହେତୁ ଜେନେରାଲ କ୍ୟାଟେଗୋରୀକୁ ଏକ୍ସକ୍ଲୁଜନ କରାଯାଇଛି, ଯଦି କିଛି ଆଲିଗେସନ ଆସେ, that could be a false allegation, but false ଆଲିଗେସନକୁ correction କରିବା, ରେକ୍ଟିଫାଏ କରିବା, କରେକ୍ଟ ଏକ୍ଜାମିନ୍ କରିବା ପାଇଁ କୌଣସି ପ୍ରୋଭିଜନ ଏ ବିଲ୍, ଇଏ ଗାଇଡଲାଇନ୍ସରେ ରଖାଯାଇ ନାହିଁ। ତେଣୁ କୁହାଯାଉଛି ଇଏ ଗୋଟେ ଭେଣ୍ଡାଟା ପଲିଟିକ୍ସକୁ ନେଇକି ୟା ଗୋଟେ ଅଲ୍ଟେରିୟର ମୋଟିଭକୁ ନେଇକି ଇଏ ଇନିସିଏଟିଭକୁ ୟୁଜ୍ କରାଯାଇପାରେ, ଯୋଉଟାକି it's a kind of ଯୋଉ ଆପଣ କହିପାରିବେ ଯୋଉ ଗୋଟେ ମୋଟିଭ ଅଛି, ଯୋଉ ଷ୍ଟୁଡେଣ୍ଟ ଲାଇଫ, ଗୋଟେ କ୍ୟାମ୍ପସ୍ ଷ୍ଟ୍ରକ୍ଚର, ଏସବୁ ଜିନିଷକୁ ନେଇକି ସେଟା କୋଉଠି ନା କୋଉଠି ଡିଫିଟ୍ ହବ। ତା ସହିତ ଯେତେବେଳେ ଆମେ କହୁଛୁ ଗୋଟେ ଇଓସି ରହିବ ଏବଂ ସବୁ ଜିନିଷରେ ସେମାନେ ନଜର ରଖିବେ, it's a kind of state surveillance on the students ବୋଲି ବି ସସ୍ପେକ୍ଟ କରାଯାଉଛି କି ସରକାର ଚାହୁଁଛନ୍ତି ସବୁ ଷ୍ଟୁଡେଣ୍ଟଙ୍କ ଉପରେ ଗୋଟେ ସର୍ଭେଲେନ୍ସ ରଖିବେ, ଗୋଟେ ସେମାନଙ୍କ ଉପରେ ଗୋଟେ ନଜର ରଖାଯିବ, ଯୋଉଟାକୁ କୁହାଯାଉଛି। ଇଏ ହେଉଛି ଆପଣଙ୍କର କିଛି ଯୋଉଟାକି criticism against this particular initiative. But what is my opinion? ଆପଣ ଯଦି ମୋର ଓପିନିଅନକୁ ପଚାରିବେ, ମୁଁ କହିବି ଇଏ ଗୋଟେ ୱେଲକମିଂ ଷ୍ଟେପ୍, ଯୋଉଟାକି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ଏଣ୍ଡ କରିବା ପାଇଁ ଆମେ ନେଇକି ଆସିଛୁ। ଆମେ ୟୁନିଭର୍ସିଟି ଲେଭେଲରେ ମୁଁ ଆପଣଙ୍କୁ କହିଲି, ଜିଏସ୍ କ୍ୟାସ୍ କରି ଗୋଟେ ଜେଣ୍ଡର ସେନ୍ସିଟିଭ ଗୋଟେ ସେଲ୍ ବି ଗୋଟେ ଥାଏ, ଆପଣମାନେ ଜାଣିଥିବେ, ଯେମିତି ଆଇସିସି ବି ରହୁଛି, ସେଇଭଳି ଭାବରେ ଆପଣ ଦେଖିବେ ଆମେ ଯୋଉଟା କହୁଛେ କି ଇଓସି ବି ମଧ୍ୟ ଯଦି ଆସିବ, ଆଣ୍ଟି ରାଗିଂ କମିଟି ଟାଇପ୍ ଗୋଟେ ଏକ୍ଜାମ୍ପଲ ବି ଆପଣ ଦେଇପାରିବେ ଯେ କୋଉଠି ନା କୋଉଠି ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ, ଯେଉଁମାନେ actually those are engaged in those kind of activities, ତାଙ୍କ ଉପରେ ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସ ରହିବ। But as far as the criticism is concerned କି ଜେନେରାଲ କ୍ୟାଣ୍ଡିଡେଟ୍କୁ ଇନକ୍ଲୁଡ କରାଯାଇ ନାହିଁ, that means ଏଠି କ୍ଲିୟର କଟ୍ କୁହାଯାଉଛି କି general candidates are the offenders, ସେଇମାନେ ହିଁ ଆକ୍ୟୁଜ୍ଡ, ସେଇମାନଙ୍କ କେସ୍ରେ ହିଁ ଆଲିଗେସନ ଆସିପାରେ, ତ ସେମାନଙ୍କୁ ଇନକ୍ଲୁଡ କରାଯାଇ ନାହିଁ, ତେବେ ସେମାନଙ୍କ ସପୋର୍ଟରେ କେସ୍ ବି ନ ଯାଇପାରେ, ଗୋଟେ କାଇଣ୍ଡ ଅଫ୍ ଅଲ୍ଟେରିୟର ମୋଟିଭକୁ ଯୋଉଟା ଏକ୍ଜିକ୍ୟୁଟ କରିଦିଆଯିବ। ତେଣୁ ଇଏ ଯୋଉ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅଛି ୟା ଯୋଉଥିପାଇଁ କ୍ରିଟିସିଜମ୍ ହେଉଛି, ତା ଉପରେ ଆମର କିଛି ଏକ୍ସପର୍ଟସ୍ ମାନେ ଯଦି ଓପିନିଅନ ଦେଇକି ତାକୁ ଇନକ୍ଲୁଡ କରାଯାଇପାରେ ୟା ଏକ୍ସକ୍ଲୁଡ କରାଯାଇପାରେ, ତାକୁ ମୋଡିଫାଏ କରିଦିଆଯାଇପାରେ, ତେବେ ଯାଇକି ଯୋଉଟାକୁ କ୍ରିଟିସାଇଜ କରାଯାଉଛି, ଯଦି ତାକୁ ଆମେ ଆକୋମୋଡେଟ୍ କରିଦେଉଛେ, definitely it would be kind of a welcoming step ଆମେ କହିପାରିବେ, positive to a step towards end of this caste based discrimination, particularly in the higher education institutions. ତେଣୁ ଚାଲନ୍ତୁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଜି ହେଉଛି ଲାଷ୍ଟ ଡେ ଆପଣଙ୍କର Republic Day offer, 77 plus additional discount ବି ମିଳିଛି ଆରାଉଣ୍ଡ 2000ର। ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟେ ନମ୍ବର ଦେଖାଯାଉଥିବ, 9289996930। ପୁଣି ଥରେ କହି ରଖୁଛି, 9289996930 ନମ୍ବରରେ ଆପଣ କଲ୍ କରିକି ମୋ ସହିତ ଡିସ୍କସ୍ କରିପାରିବେ ରିଗାର୍ଡିଂ your preparation, କିଛି ଡାଉଟ୍ କ୍ଲିୟର କରିପାରିବେ। ଆଣ୍ଡ ଯଦି ଆପଣ ପିଡିଏଫ୍ ଚାହୁଁଛନ୍ତି, ଆପଣ ଏ ପିଡିଏଫ୍ ମଧ୍ୟ ଏଠୁ ନେଇପାରିବେ ଏବଂ ଯେକୌଣସି କୋର୍ସ ପରଚେସ୍ କରିବେ, ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇଁ କୋଡ୍ ୟୁଜ୍ କରିବେ JN Live, JN Live, okay, maximum discount ଆପଣଙ୍କୁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ କମେଣ୍ଟ ସେକ୍ସନରେ ଏବଂ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କ ସହିତ। Thank you.